ବହୁତ ବୃଦ୍ଧ ବାବା ଗୁଡ଼ା ଆଜି ଆମ ମନାଦେବୀ ଗ୍ରାମକୁ ବହୁତ ବର୍ଷରୁ ଆସିଛନ୍ତି ବାବା। ଆମ ଗ୍ରାମ ଆଜି ଧନ୍ୟ ହେଇଗଲା ବାବା ଆପଣଙ୍କର ପାଦ ପଡ଼ିବାରୁ। ହେଲେ ବାବା, ଆପଣ ଆଜି କୋଉଠିକି ଯାଉଛନ୍ତି କି?
ବାପାରେ, ମୁଁ ଆଜ୍ଞା ଯାଉଛି ଜୁରୁନ୍ଦା ଗାଦିକି।
ହଁ। ଆଚ୍ଛା, ଜୋରନ୍ଦା ଯାଉଛନ୍ତି ନାଇଁ?
ଯେହେତୁ ଆଜି ଗଣେଶ ଠାକୁରଙ୍କର ପୂଜା ଅର୍ଚ୍ଚନା ହଉଛି, ଗଣେଶ ଠାକୁରଙ୍କୁ ଆଜ୍ଞା।
ଆଚ୍ଛା। ହେଲେ ବାବା, ଆଜି କଣ ହେଇଛି? ଆଜି ସବୁ ଗାଡି ମଟର ସବୁ ବନ୍ଦ, ଟ୍ରେନରେ ଚାଲିଛି। ଆପଣ ଟ୍ରେନରେ ଯାଇଥାନ୍ତେ। ଆଜି ଗାଡି ମଟର ଟ୍ରେନ ସବୁ ବନ୍ଦ। ଆପଣ ଆଜି ଏଠି ଆମେ ଦେଖୁଛନ୍ତି ବହୁତ ବଡ ବଡ ମଠ ଦେଖୁଛନ୍ତି ନା? ମନ୍ଦିର ମଠ ବହୁତ ସୁନ୍ଦର ତିଆରି, ବହୁତ ସୁନ୍ଦର, ଭାରି ସୁନ୍ଦର।
ଆଜି ଗଣେଶ ଠାକୁରଙ୍କର ପଦରବିନ୍ଦରେ
ହଁ। ଆଚ୍ଛା।
ଆମେ ଏଠାରେ ଆଜ୍ଞା ଆଜି ଆଶ୍ରୟ ନେବା।
ଭିକ୍ଷା କରିବେ।
ଭାଇ ଭାଇ।
ଆଜ୍ଞା।
ଓ ସୁନ୍ଦର ଘାତ ଭିତରେ ତାରି ଗୁଡ଼ାଇ ସିନ୍ଦୁରಂ ସହାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ଶ୍ରୀ। ଆଚ୍ଛା ବାପା।
ଆଜ୍ଞା।
ଗଣେଶକୁ ଆବାହନ କରି ଆମେ ନିଗମ ପାଖକୁ ଯିବା।
ଆଚ୍ଛା। ହଁ ବାବୁ।
ଜୋରନ୍ଦା ମେଳାକୁ ଯିବା।
ଜୋରନ୍ଦା ମେଳାକୁ ଯିବେ ଆଜ୍ଞା।
ଭାଇରେ ବାବୁ।
ହେଲେ ବାବା, ଆପଣ କୋଉ ଜାଗାରେ ଥିଲେ?
ଓ। ଆଚ୍ଛା।
ଆଉ କେଉଁ ଜାଗାକୁ ଯାଉଛନ୍ତି?
ଆଚ୍ଛା।
ଆଉ ପୁରାଣ ଶାସ୍ତ୍ର ଟିକେ ଆମକୁ କହିବେ।
ପୁରା ଶାସ୍ତ୍ର ବାଟ।
ଆଚ୍ଛା।
ଏ ବାପା।
ହଁ।
ଟିକେ ଆମେ ଠାକୁର ଗଣେଶଙ୍କର ଆବାହନ କରି ଆମେ ଚଳିଯିବା।
ହଁ। ହଁ ବାବୁ।
ଭାଇରେ, ଗଣେଶକୁ ଆଗେ ଭକ୍ତ ଆବାହନ କରିବା।
ହଁ।
ଜୟ ଜୟ ଗଣେଶ ପାର୍ବତୀ ଦେବୀଙ୍କ ଶିଷ, ଜୟ ଜୟ ଗଣେଶ ପାର୍ବତୀ।
ଆଜ୍ଞା।
ଗଣେଶକୁ ନେଇଯିବା।
ଆଚ୍ଛା।
ଆବାହନ କରିବା।
ହଁ।
ଆଜ୍ଞା, ଯେଉଁ ଗଣେଶଙ୍କର ହାତୀ ମୁଣ୍ଡଟି ଆଜ୍ଞା ଗଣେଶଙ୍କର ମୁଣ୍ଡ ଲାଗିଛି, ସେ କଣ କେଉଁ ହାତୀର ମୁଣ୍ଡ ଲାଗିଥିଲା?
ହଁ। ଆଚ୍ଛା ବାବୁ, କେଉଁ ହାତୀର ମୁଣ୍ଡ?
ହଁ, ବାପା, କହିଲେ।
ହଁ।
ତାପରେ ମଣି ବଜାର ହସ୍ତି ମୁଣ୍ଡ ଆଣି ପଡ଼ିଛି, ମୁଣ୍ଡ ଆଣି ପଡ଼ିଛି। ବଜାର ହସ୍ତି ମୁଣ୍ଡ ଆଣି ପଡ଼ିଛି, ମୁଣ୍ଡ ଆଣି ପଡ଼ିଛି। ପୂଜା ନାମ ବୋଲି ରାମ
ହେଲେ ବାବା, ଆପଣ ଏଇଟା ଗଣେଶ ଠାକୁରଙ୍କର କଥା କହିଲେ।
ଓ ବାପା। ହଁ ରେ ବାପା।
ହେଲେ ବାବା, ଆମେ ଚାହୁଁଛୁ ଆମ ଯୋଉ ଭକ୍ତମାନେ ଅଛି ବାବା, ଆପଣ ଆମ ଏଇ ଯୋଉ ତୀର୍ଥ ଗୁଡାକ ଆମେ ଦେଖିନାହାନ୍ତି।
ଆଚ୍ଛା ବାପା। ତୀର୍ଥ ଗୁଡାକ?
ଆଚ୍ଛା।
ମୋର ଝିଅମାନେ, ମୋ ମାଉସୀ ମାନେ, ଭଉଣୀ ଆଜ୍ଞା ପଢିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ର।
ଆଚ୍ଛା।
ଟୀକା ଗୋବିନ୍ଦ ଚନ୍ଦ୍ର ରାଜା କେଉଁପରି ରାଜା ହେଇଗଲେ, ଯୁଗୀ ହେଇଗଲେ ଆଜ୍ଞା। ରାଜା ଘର ଝିଅ ଯୁଗୀ ହେଇଗଲା, କି ଦୁଃଖ କଥା ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆମେ କହିଲେ।
ଆଚ୍ଛା, ଏଥିରୁ ଟିକେ ଆପଣ କହନ୍ତୁ।
ଆଜ୍ଞା, ଭଜୁଛି ନା ରାମ ରାମ।
ଗୋବିନ୍ଦ ଦଣ୍ଡ କଥା ଭଜୁ କିନା ରାମ, ରାମର ଗୋବିନ୍ଦ ଭଲୁ କିନା ରାମ, ଭଜି ନ ପାରିଲେ କୂଳ ବାନ୍ଧି।
ହଁ, ନମ ନମ କୁଳ ଚନ୍ଦ୍ରମାନେ ବାନ୍ଧିଲାମ କାଳ ଯମ।
ବାପା ସେଇ କଥା ପଡ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ସେ କାଳର ଜମ ବଳରେ କରୁଣ ନ ଜାଣଇ ଦୁଃଖ ସୁଖ କିଏ ପଇସା ରଖିବ ପେଟ ଦେବତୀ ଦାରୁଣ।
ହଁ,
ସେଇ ଗୋବିନ୍ଦ ଦଣ୍ଡ କଥା କହିଲେ ହେବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଯୋଉ ପଥରୁ ଆସିଛୁ କେଉଁ ପଥକୁ ଯିବା ସେ କଥା ବାପା ଯେ କହିଦେବ।
ହଁ, ଆଚ୍ଛା ଆଚ୍ଛା। ଗଲା ଦିନ କୋଉଠାରେ ଥିଲେ ବାପା?
କହିଦେବା ସନ୍ନ୍ୟାସ ରୂପ ଧାରଣ କରି ଆମେ ଥିଲେ ଭାଇ କହିଦେବ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଭକ୍ତବନ୍ଧ କୋଉ ଆମେ କୋଉଠି ଥିଲେ କୋଉଠିକି ଯିବା ସେ କହିଦେବା।
ଆପଣ କାଲି କୋଉ ଜାଗାରେ ଥିଲେ?
କୋଉଠି ଥିଲା କୋଉଠିକି ଯିବା।
ହଁ,
ଆସ ଆସ ଭକତେ କେ ଯିବ ବାବା କଙ୍ଗତେ,
ଆଚ୍ଛା ଆଚ୍ଛା, ଭଗତ।
କେ ଯିବ ବାବା କଙ୍ଗତେ, ଆସ ଆସ। ବାପାରେ କୋଉଠି ଆମେ ଥିଲୁ ଟିକେ କହିଲେ
ଆଜ୍ଞା। ହଁ, କାଲି କୋଉଠାରେ ଥିଲେ ବାବା?
ମୋ ରୂପ ଧାରଣ କଥା କୋଉଠି ଥିଲୁ।
ହଁ ହଁ।
ସନ୍ନ୍ୟାସୀ ସାଧୁ ଅଟେ ଦିଅ ମାଗ ଭିକ୍ଷା ଉଠେ, ଦିଅ ମାଗ ଭିକ୍ଷା ଉଠେ, ସନ୍ନ୍ୟାସୀ
ସାଧୁ ମାତେ।
ବାପାରେ
ଆଚ୍ଛା, ଆମ ମାଙ୍କ ବାବୁ ଟିକେ ନୂଆ ଆସିଛନ୍ତି ନା, ସେଥିପାଇଁ ଟିକେ ରହୁଛି।
କୋଉ ଆହୁରି କଣ ଅଛି?
ଅଛି।
ଆଚ୍ଛା ଗୁରୁ, ଆପଣ ଯୋଉ ସ୍ୱର ଦଉଛନ୍ତି ଏ ବାଜା ବାଲା ନେଇପାର। ପଞ୍ଚଧାରା ପର୍ବତେ ରହିଲି ଦିନ କେତେ, ରହିଲି ଦିନ କେତେ। ବାପା, ପଞ୍ଚମନ ସ୍ଥିର କରି, ପଞ୍ଚମନ ସ୍ଥିର କରି।
ଆଜ୍ଞା। ବାବା, ଆପଣ ଏମିତିକା ବହୁତ ବଡ ପୁରାଣ ଶାସ୍ତ୍ର ଜାଣିଛନ୍ତି। ଏଭଳି ପୁରାଣ ଶାସ୍ତ୍ର କଥା କହିଲେ କାଲି 4-5 7 ଦିନ ପର୍ଯ୍ୟନ୍ତ ବି ସରିବନି। ମୁଁ ଜାଣିନି, ଆପଣ ବହୁତ ବର୍ଷର ଆପଣଙ୍କୁ ତ ପାଖାପାଖି 108 9 116 ତାଙ୍କୁ ତ ତତେ
ମୋର 176 ଲାଗିଲାଣି ବାପା,
ଆପଣଙ୍କର 176, ବହୁତ ପୁରୁଣା ବାବା ଟିକେ।
76।
ହେଲା ହେଲା ହେଲା। ହଁ, ହେଲେ ବାବା,
ଚନ୍ଦ୍ରଭା ଘାଟି ତଳେ 300 ମାସରେ, 300 ମାସରେ।
କାଶୀ କ୍ଷେତ୍ର, ଅଯୋଧ୍ୟା ଏଗୁଡ଼ାକ ସବୁ ଦେଖିଛନ୍ତି?
ଦେଖିଛି ବାପା।
ଆଚ୍ଛା, ସେଇଥିରୁ ପଦ କହୁନାହାନ୍ତି।
ଏ ଗଙ୍ଗା ଗୟା ଅଯୋଧ୍ୟା କାଶୀ କ୍ଷେତ୍ର ନର୍ମଦା, କାଶୀ କ୍ଷେତ୍ର ନର୍ମଦା। ଗଙ୍ଗା ଗୟା ଅଯୋଧ୍ୟା କାଶୀ କ୍ଷେତ୍ର ନର୍ମଦା, କାଶୀ କ୍ଷେତ୍ର ନର୍ମଦା।
ଆଜ୍ଞା।
ଗୋଦାବରୀରେ ସ୍ନାନ, ଗୋଦାବରୀରେ ସ୍ନାନ କହିଥିଲି।
ଆରେ ବାବା, ମୁଁ ଜାଣିଲି ଆପଣ ଏଇ ଅନେକ ତୀର୍ଥ ଦେଖିଛନ୍ତି। ଆଜି ବାବୁ, ଆଜି ଆମ ଯୋଉ ମଠ, ଆଜି ଦିନକ ପାଇଁ ରୁହନ୍ତୁ। ରାତି 4ରୁ ଗାଡି ପ୍ରାୟ ଭାଙ୍ଗିଯିବ। ଆପଣଙ୍କୁ ଉଠେଇବି, ସ୍ନାନ କରିବେ, ଭିକ୍ଷା କରିବେ, ଆପଣଙ୍କୁ ମୁଁ ବିଦାୟ ଦେଇଦେବି।
ହଉ, ଠିକ ଅଛି ବାପା, ଏଇଠି ରହିବି।
ଆଜି ଦିନ ପାଇଁ ହଁ।
ହେଲେ ବାପା, ମୁଁ
ଆମେ କେତେ ଦିନ ବହୁତ ଦିନ ବୁଲି ବୁଲି ସ୍ଥାନରେ ପ୍ରବେଶ ହେଲୁ।
ହଁ, ପରବଶ ହେଇଛନ୍ତି।
ଏ ତ କଳି ଯୁଗିଆ ଯୁଗୀ କଥା ଆଜ୍ଞା।
ହଁ, ଆପଣ
ଆଜି ବହୁତ ଦିନେ, ଆଜି ବହୁତ ଦିନେ ଯୁଗୀ ମିଳିଲେ ତାନେ ଗୋ, ଆଜି ବହୁତ।
ବହୁତ
ବାପା, ଯୋଉ କଳିଯୁଗ ଆଜ୍ଞା, ପୁରୁଷ ସ୍ତ୍ରୀ ମାନେ ପୁରୁଷଙ୍କୁ ନ ମାନିବେ, କିନ୍ତୁ ପୁଅ ଝିଅ ମାନେ ଆଜ୍ଞା ବାପାଙ୍କୁ ନ ମାନିବେ।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
କଳି ଯୁଗ ଆଜ୍ଞା ଚାଲିଲାଣି ଭରା ଭର, କେହି କାହାକୁ ଆଜ୍ଞା ମାନିବେନି।
ହଁ, ସେଇଥିରୁ କରିପାରିବ ମାନିବାନି।
କଳି ଯୁଗ ରୀତି ଦେଖିଲେ ଭିତିବ, କହିବା ତୁମେ ତୁମେ। ଏ କଳି କାଳରେ ଯେତେ ଭିନ୍ନ ଭିନ୍ନ ଏବେ ମୋର ନମସ୍କାର। ବାପା ଆଜ୍ଞା, କଳି ଯୁଗ ଭରା ଭର ହେଇଗଲା ପୃଥିବୀ ଆଜ୍ଞା।
ଆଜ୍ଞା, ହେଇଗଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଏମତ ଆଜ୍ଞା କେତେ ଯୁଗୀ, କେତେ ସନ୍ନ୍ୟାସୀ ଆଜ୍ଞା ବହୁତ ଭ୍ରମଣ କରୁଛନ୍ତି।
ହଁ, କେତେ ଅଛି? ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ବାପା, କେମିତି କିଆ କଲେ ବାପା ମାକୁ ପୁଅ ଝିଅ ସମ୍ମାନ ଦେବେ? ଏବେ ସେ କଥା ଭୁଲିଗଲେଣି। ହାଇ ଗୋ, ଆମେ ନୂଆ କଳି ଯୁଗ ଯୁଗୀ, ହାୟ ଗୋ, ଆମେ ନୂଆ କଳି ଯୁଗ ଯୁଗୀ।
ଆମେ
ଆଜିକାଲି ଯେତେ ଘଟି ଆସିଲାଣି, ଆଜିକାଲି ଯେତେ ଘଟି ଆସିଲାଣି, କହିଦେବି ତତେ ଭାଗି। ହାୟ ଗୋ, ଆମେ ନୂଆ କଳି ଯୁଗ।
ଆମେ ହଁ
ଆଉ ବାବା କଣ କଣ କୁହନ୍ତି କହିଲେ, ଆଉ କଣ କହିବା?
କହିଗଲା। ଆଜି ଆମ ଗ୍ରାମରେ ବାବୁ ବହୁତ ବଢିଆ ପିଠା ପଣା ଅଛି।
ଆଚ୍ଛା ଆଚ୍ଛା
ଆପଣ ଏଠି ଆଜି ରହିବେ, ପିଠା ଫିଠା ନ କଲେ ଆମ ମନ ଶାନ୍ତି ହେବନି।
ଆଚ୍ଛା ଆଚ୍ଛା,
ଆପଣ ଆସିଛନ୍ତି ବହୁତ ଦୂରରୁ, ବୃଦ୍ଧ ବାବା ମାନେ।
ରହିବାକୁ ପଡ଼ିବେ।
ହଁ।
କହେ ବୃଷଭ ପୁଣି ଆଜ କଲହ ମୁନି, ଆଜ ମୁନି। ପୁରୁଷ ପୁଣି ଆଜ କଲହ ମୁନି, ଆଜ କଲହ ମୁନି। ବେଳ ଉଛଳ ହେଲାଣି, ବେଳ ଉଛଳ ହେଲାଣି।
ଆଜ୍ଞା, ଆପଣ ଏଇଠି ବସନ୍ତୁ। ଆମର ବଡ ବଡ ମଠ ଅଛି।
ଆଚ୍ଛା ଆଚ୍ଛା।
ଏଇ ମଠରେ ବାବା ରୁହନ୍ତୁ। ଆପଣଙ୍କ ଗଞ୍ଜେଇ ଫଞ୍ଜେଇ ଯାହା କିଛି ଜିନିଷ ଭିକ୍ଷା ଫିକ୍ଷା
ନାଇଁ ନାଇଁ ବାପା, ତାଙ୍କର ଖାଦ୍ୟ ଆମେ ଖାଇବା? ଆମେ ସନ୍ନ୍ୟାସୀ ମହାବ୍ରହ୍ମ ଋଷି, ଆଉ ନର ଲୋକର ଆମେ ଖାଦ୍ୟ ଖାଇବା ହବନି ବାପା। ନା, ଆମ ଖାଦ୍ୟ ଆଜ୍ଞା ଅଲଗା ଖାଦ୍ୟ।
ଆଉ କଣ?
ହଁ, ଆମେ କଣ ଖାଇବୁ?
ଆଉ କଣ ଖାଦ୍ୟ? ହଁ।
ମୁଁ ଅଟେ ଯୋଗୀ ବେଟା, ମସ୍ତକେ ମୋର ଶହେ ଜଟା। ମୁଁ ଅଟେ ଯୋଗୀ ବେଟା, ମସ୍ତକେ ମୋର ଶହେ ଜଟା। ଆଜ୍ଞା, ଚିନା ବାଦାମ ପକାଇ, ଚିନା ବାଦାମ ପକାଇ, ବଦନ ଗହମ। ବାପା, ବିଳମ୍ବ ଆଜ୍ଞା କଲେ ହେବନି।
ଆଜ୍ଞା, ହେବାରେ ଅଛି।
ଯାହା ଖାଦ୍ୟ ତ ଅଛି ଅଛି, ସମୟ ଅଚଳ ହେଲାଣି।
ଆମେ ରୁଟି ଫୁଟି ବୁଟି ସବୁ ବରାଦ କରିଦେଇଛୁ ଆଜ୍ଞା।
ଆଚ୍ଛା ଆଚ୍ଛା,
ଆପଣ ଖାଲି ଭିକ୍ଷା କରିବା କଥା ଆଉ।
ସମାପ୍ତ କରି ଆମେ ଯିବା।
ହଁ, ଆଚ୍ଛା ଆଚ୍ଛା।
ହଁ, ସୁଜନ ହରସ ଆମେ